ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରେସମିଟ୍ରେ କାନ୍ଦି ପକାଇଲେ ପଦ୍ମପୁରର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଗତ ରାତିରେ ତାଙ୍କ ଉପରକୁ ଆକ୍ରମଣ ଉଦ୍ୟମ ହୋଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଦୀପ। ଏପରିକି ଏହା ପଛରେ ବିଜେଡି ନେତାଙ୍କର ଷଡ଼ଯନ୍ତ୍ର ରହିଛି। 4 ଜଣ ମନ୍ତ୍ରୀଙ୍କ ପ୍ରରୋଚନାରେ ଏହି ଆକ୍ରମଣ ଉଦ୍ୟମ ହୋଇଛି। ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ, ନିରଞ୍ଜନ ପୂଜାରୀ, ବିଧାୟକ ସୁଶାନ୍ତଙ୍କ ପ୍ରରୋଚନାରେ ଏହି ଆକ୍ରମଣ ଉଦ୍ୟମ ହୋଇଥିବା ନେଇ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। ପାଇକମାଲ ଥାନା ପଥରେଲ ଗାଁରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କ ଗାଡ଼ିକୁ ସୁରକ୍ଷା ଦେଇଥିଲେ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। କେବଳ ତାଙ୍କୁ ନୁହେଁ, ବିଜେପିର ନେତା କର୍ମୀଙ୍କୁ ବି ଆକ୍ରମଣ କରାଯାଉଛି। ଏହା ପଛରେ ବିଜେଡି ନେତାଙ୍କର ସମ୍ପୃକ୍ତି ଅଭିଯୋଗ ଆଣିବା ସହ ପ୍ରେସମିଟ୍ରେ କାନ୍ଦି ପକାଇଛନ୍ତି ପ୍ରଦୀପ ପୁରୋହିତ। ଆଉ ଏହାର ଜବାବ ପଦ୍ମପୁରବାସୀ ଦେବେ ବୋଲି ସେ ସିଧା ସିଧା କହିଛନ୍ତି। ପ୍ରେସମିଟ୍ରେ ସେ କାନ୍ଦି ପକାଇଛନ୍ତି ଏବଂ ନେତା କର୍ମୀଙ୍କୁ, ବିଜେପିର ନେତା କର୍ମୀଙ୍କୁ ଆକ୍ରମଣ ଉଦ୍ୟମ କରାଯାଉଛି, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଦୀପ ପୁରୋହିତ। ପ୍ରେସମିଟ୍ ଯେତେବେଳେ କରିଥିଲେ ସେ କାନ୍ଦି ପକାଇଥିଲେ ଏବଂ ଗତ ରାତିରେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିବା ସାଂଘାତିକ ଅଭିଯୋଗ ଆସିଛି। ଆକ୍ରମଣ ଉଦ୍ୟମ କରାଯାଇଥିଲା ଏବଂ ଏପରିକି ୟା ପଛରେ ବିଜେଡି ନେତାଙ୍କର ଏକ ବଡ଼ ଷଡ଼ଯନ୍ତ୍ର ରହୁଛି ବୋଲି ସିଧାସଳଖ ସେ ଅଭିଯୋଗ କରିଛନ୍ତି ଏବଂ 4 ଜଣ ମନ୍ତ୍ରୀଙ୍କ ପ୍ରରୋଚନାରେ ଏହି ଆକ୍ରମଣ ଉଦ୍ୟମ କରାଯାଇଛି ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ, ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସୁଶାନ୍ତଙ୍କ ପ୍ରରୋଚନାରେ ଏହି ଆକ୍ରମଣ ହୋଇଥିବା ନେଇ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। ପ୍ରକୃତରେ ଏହାର କେତେ ସତ୍ୟତା ରହିଛି, ଏହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ପାଇକମାଲ ଥାନା ପଥରେଲ ଗାଁରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଥିଲା। ଗତ ରାତିରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଥିଲା ବୋଲି ସେ କହିଛନ୍ତି ଏବଂ ପ୍ରେସମିଟ୍ କରିଛନ୍ତି। ପ୍ରେସମିଟ୍ରେ ଏକଥା କହିବା ବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ କାନ୍ଦି ପକାଇଥିଲେ। ତେଣୁ ସ୍ଥାନୀୟ ଲୋକେ ତାଙ୍କ ଗାଡ଼ିକୁ ମଧ୍ୟ ସୁରକ୍ଷା ଦେଇଥିଲେ ବୋଲି କୋଉଠି ନା କୋଉଠି ସେ କହିଛନ୍ତି। କେବଳ ତାଙ୍କୁ ନୁହେଁ, ବିଜେପିର ବହୁ ନେତା କର୍ମୀଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି ଏବଂ ଆକ୍ରମଣ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି। ଏହା ପଛରେ ବିଜେଡି ନେତାଙ୍କର ସମ୍ପୃକ୍ତି ରହିଥିବା ସେ ଦର୍ଶାଇଛନ୍ତି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଗତକାଲି ଜର୍ଜଗଡ଼ ଗାଁରେ ସୁନୀଲ ନାମକ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଯାଇକି ଘରକୁ ଭାଙ୍ଗିଦେଲେ ଏବଂ ମନ୍ତ୍ରୀ ନବ ଦାସ ତାହାକୁ ଏସିଓର କରିକି ପଠାଇଲେ ଯେ ତମେ ଯାଅ, ଯାହା ହେଲେ ମୁଁ ଅଛି, ବିଜେପି କାର୍ଯ୍ୟକର୍ତ୍ତା କେହି ଘରୁ ବାହାରିବେ ନାହିଁ। ସେଇଥିପାଇଁ ପହିଲା ଆକ୍ରମଣ ଜର୍ଜଗଡ଼ ଗାଁରେ ପାଇକମାଲ ଥାନାରେ କଲେ। ଏଫଆଇଆର ଦିଆହେଇଛି, ଏଫଆଇଆର ସେମାନଙ୍କ ବିରୁଦ୍ଧରେ ଲଞ୍ଚ ଅଛି। ଜଣେ ପୋଲିସ କନେଷ୍ଟବଳ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସରକାରୀ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ମାଡ଼ ମାରିକି ଘର ଭାଙ୍ଗିଦେଲେ। ପୋଲିସ ତାଙ୍କୁ ଥାନାକୁ ଡକାଇ ଛାଡ଼ି ଦେଇଛି ମନ୍ତ୍ରୀଙ୍କର ପ୍ରେସରରେ। କାଲି ପଥରରେ ମୋ ଉପରେ ବି ଆକ୍ରମଣ କରିଥାନ୍ତେ, ଆମ ଦୁଇ ତିନି ଲୋକକୁ ବାଡ଼େଇଲେ ଏବଂ ସେମାନେ ଟଙ୍କା ଘୋଷଣା କରିଛନ୍ତି, ପ୍ରଦୀପ ପୁରୋହିତ ଯେଉଁ ଗାଁକୁ ଯିବ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ତାକୁ ଆକ୍ରମଣ କରିବ, ମାରପିଟ କରିବ, ଗଣ୍ଡଗୋଳ କରିବ, ଲକ୍ଷେ ଟଙ୍କା ପୁରସ୍କାର। ତାଙ୍କ ଗୁପ୍ତ ବୈଠକରେ ଏକଥା ମଧ୍ୟ ସେମାନେ ଘୋଷଣା କରିସାରିଛନ୍ତି। ଏଭଳି ଆକ୍ରମଣ ମୋ ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ଶତାଧିକ କାର୍ଯ୍ୟକର୍ତ୍ତା ଯେଉଁମାନେ ମୋ ସହ ସାମିଲ ହୋଇଛନ୍ତି, ପୋଲିସ ଲଗେଇକି ଗୁଣ୍ଡାରାଜ, ଆତଙ୍କରାଜ, ମାରପିଟ ଯେଭଳି କରୁଛନ୍ତି, ମୋ ମନରେ ବି କଷ୍ଟ ଅଛି। ମୁଁ ବି ଦୁଃଖ ପ୍ରକାଶ କରୁଛି ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଏମାନେ ଯେଭଳି ଭାବରେ ମାରପିଟ କରୁଛନ୍ତି, ଆକ୍ରମଣ କରୁଛନ୍ତି। ଏବଂ ପୋଲିସକୁ ମୁଁ ଅନୁରୋଧ କରୁଛି, ଆହ୍ୱାନ କରୁଛି ଯେ ପୋଲିସ ନିରପେକ୍ଷ ରହୁ। ପୋଲିସର ଭୂମିକା ନିରପେକ୍ଷ ହେବା ଆବଶ୍ୟକତା ଗଣତନ୍ତ୍ରରେ। ପୋଲିସ ବିଜୁ ଜନତା ଦଳର ହାତ ବାରିଶ ହୋଇକି ପୋଲିସ ବିଜୁ ଜନତା ଦଳର ଲୋକଙ୍କୁ ସୁରକ୍ଷା ଦେଲେ ଏ ବିଶୃଙ୍ଖଳା ଆଗାମୀ ଦିନରେ ଅଧିକ ବଢ଼ିବ। ନବ ଦାସ, ଟୁକୁନି ସାହୁ, ନିରଞ୍ଜନ ପୂଜାରୀ କାହିଁକି ପଦ୍ମପୁର ଆସିଛନ୍ତି? ରାଜୁ ଢୋଲକିଆ କାହିଁକି ଆସିଛନ୍ତି? ନିର୍ବାଚନ ପ୍ରଚାର କରିବା ପାଇଁ କି ଆତଙ୍କରାଜ ସୃଷ୍ଟି କରିବା ପାଇଁ? ମୁଁ ଏ ଘଟଣାକୁ ନିନ୍ଦା କରୁଛି। ଜନସାଧାରଣ ଏହାର ବିଚାର କରିବେ, ପଦ୍ମପୁରର ବାସୀ ଏ ଘଟଣାର ବିଚାର କରିବେ, ପଦ୍ମପୁର ଲୋକେ ନିଷ୍ପତ୍ତି ନେବେ ବିଜୁ ଜନତା ଦଳ ଯେଉଁ କାମ କରିଛି।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ପ୍ରେସ୍ ମିଟ୍ରେ କାନ୍ଦି ପକାଇଛନ୍ତି ପଦ୍ମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ସେ କହିଛନ୍ତି ଗତ ରାତିରେ ତାଙ୍କ ଉପରକୁ ଆକ୍ରମଣ ଉଦ୍ୟମ କରାଯାଇଥିଲା, ବିଜେଡି ପକ୍ଷରୁ ଏଭଳି ଷଡ଼ଯନ୍ତ୍ର କରାଯାଇଛି ବୋଲି ଅଭିଯୋଗ ଆସୁଛି। କଣ ବର୍ତ୍ତମାନର ଅପଡେଟ୍?
ବିଜୁ ଜନତା
ପଦ୍ମପୁର ଉପନିର୍ବାଚନରେ ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି ପ୍ରଦୀପ ପୁରୋହିତ, ସେ ବଡ ଆଲିଗେସନ ଗୋଟେ ଆଣିଛନ୍ତି ଏବଂ ସବୁଠାରୁ ବଡ କଥା, ପ୍ରେସମିଟରେ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଉଦ୍ବୋଧନ ଦେଉଥିଲେ ସେଇ ସମୟରେ କାନ୍ଦିଛନ୍ତି ଏବଂ ସିଧାସଳଖ ବିଜେଡି ବିରୋଧରେ, ବିଜେଡିର ନେତା ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଆଲିଗେସନ ଆଣିଛନ୍ତି ଯେ ବିଜୁ ଜନତା ଦଳ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଷଡଯନ୍ତ୍ର କରିଥିଲା। ଗତକାଲି ଯୋଉ ପାଇକମାଲ ଥାନା ପଥରେଲ ଗାଁରେ ବିଜେପି କର୍ମୀ ସମ୍ମିଳନୀ କରିବା ପାଇଁ ଯାଇଥିବା ସମୟରେ ପ୍ରଦୀପ ପୁରୋହିତଙ୍କ ଉପରକୁ ବିଜୁ ଜନତା ଦଳର ଯୋଉମାନେ ରହିଛନ୍ତି ବା କର୍ମୀମାନେ ବା ବିଜୁ ଜନତା ଦଳର ସଦସ୍ୟମାନେ, ସେମାନେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ, ମରଣାନ୍ତକ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ ବୋଲି ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ ସିଏ ଯେତେବେଳେ ରଖୁଥିଲେ, ତଥ୍ୟ ରଖୁଥିଲେ, ସେଇ ସମୟରେ କାନ୍ଦି ପକେଇଥିଲେ। ଏବଂ ବିଜୁ ଜନତା ଦଳ ଯୋଉ ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ, ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସୁଶାନ୍ତ ସିଂହ ହିଁ ପ୍ରରୋଚନା କରି ଇଏ ଆକ୍ରମଣ କରିଛନ୍ତି ବୋଲି ସିଏ ଅଭିଯୋଗ କରିଛନ୍ତି। ଏବଂ ସାମ୍ବାଦିକ ସମ୍ମିଳନୀରେ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ, ଆମେ ଯୋଉ କଣ କହୁଥିଲେ, ଆପଣ ପ୍ରଦୀପ ପୁରୋହିତ କିଭଳି ଭାବରେ ତଥ୍ୟ ରଖୁ, ସେଇ ସମୟରେ ସେ କାନ୍ଦି ପକେଇଛନ୍ତି। ଏବଂ ଯେହେତୁ ପାଇକମାଲ ପଞ୍ଚାୟତର ଦାୟିତ୍ୱରେ ନବ ଦାସ ଅଛନ୍ତି ଏବଂ କୌଣସି ପରିସ୍ଥିତିରେ
ଦୁଷ୍ମନ୍ତ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଲଗାତାର ଆଲୋଚନା କରିବା। ସୁଶାନ୍ତ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି, ବିଜେଡି ବିଧାୟକ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଦୀପ ପୁରୋହିତ ପ୍ରେସମିଟ୍ରେ କାନ୍ଦି ପକାଇଲେ ଏବଂ ଯେଉଁ ଅଭିଯୋଗ କରିଛନ୍ତି ତାଙ୍କ ଉପରେ ଆକ୍ରମଣ କରାଯିବାକୁ ଷଡ଼ଯନ୍ତ୍ର କରାଯାଇଥିଲା, କଣ ପ୍ରାଥମିକ ପ୍ରତିକ୍ରିୟା ରହିବ ଆପଣଙ୍କର?
ସେ ଗୋଟେ ମିଛ ନାଟକ କରୁଛନ୍ତି। ସେ ହାରିବା ଭୟରେ ବାଉଳି ଚାଉଳି ହେଉଛନ୍ତି। ଆପଣମାନେ ଦେଖିଥିବେ, 2-3 ଦିନ ତଳେ ଆମର ବିଜେପୁର ଉପନିର୍ବାଚନରେ ଆମର ଜଣେ ମୋ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରି ମାନେ ମାରି ଦେଇଥିଲେ ସେମାନେ, ଜୟନାରାୟଣ ମିଶ୍ର ଏବଂ ତାଙ୍କର ବିଜେପିର ଗ୍ରୁପ। ଏବେ ପଦ୍ମପୁରରେ ଲୋକ ବିଜେପିରୁ ସବୁ ବିଜେଡି ଆଡକୁ ସବୁ ମାନେ ଧାଉଁଛନ୍ତି, ସବୁ ବିଜେଡିରେ ମିଶି ଯାଉଛନ୍ତି। ସେ ହାରିବା ଭୟରେ ଏଇଟା ଗୋଟେ ମିଥ୍ୟା ଆରୋପ ଲଗାଉଛନ୍ତି। ଆମର ପଶ୍ଚିମ ଓଡିଶାରେ ଭାରତୀୟ ଜନତା ପାର୍ଟି ଅନେକ ନିର୍ବାଚନ ସମୟରେ ଗଣ୍ଡଗୋଳ କରିକିରି ଲୋକକୁ
ଶ୍ରୀଯୁକ୍ତ ସିଂ, ଯୋଉ 4 ଜଣ ମନ୍ତ୍ରୀଙ୍କ ନାଁ ଆଣିଛନ୍ତି ପ୍ରଦୀପ ପୁରୋହିତ, ତା ଭିତରେ ଆପଣଙ୍କ ନାଁ ରହିଛି ଏବଂ ଆପଣଙ୍କ ପ୍ରରୋଚନାରେ ଏଭଳି ଉଦ୍ୟମ କରାଯାଇଛି ବୋଲି ସିଧାସଳଖ କହିଛନ୍ତି।
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଆପଣଙ୍କର ଶାନ୍ତିରେ ବିଶ୍ୱାସ କରେ। କୌଣସି ଗଣ୍ଡଗୋଳ, ଆମେ ତ ଭୋଟ ଜିତୁଛୁ, ଗଣ୍ଡଗୋଳ କରିବାର କୌଣସି ପ୍ରଶ୍ନ ଉଠୁନି। ସେ ହାରିଯିବା ଭୟରେ ମିଛ ନାଟକ କରୁଛନ୍ତି। ସେ ନାଟକ କରିବାରେ ନମ୍ବର 1 ଓଡ଼ିଶାରେ ଏବଂ ଅଯଥା ଆରୋପ ଲଗାଉଛନ୍ତି। ଏବଂ ଆହୁରି ମଧ୍ୟ ମୁଁ ଶୁଣିବାକୁ ପାଉଛି, ବିଜେଡି ଆମର ଝଣ୍ଡା ଲଗେଇକିରି ବିଭିନ୍ନ ଜାଗାରେ ସେମାନେ ଗଣ୍ଡଗୋଳ କରିବେ, ଏମିତି ବି ଆମକୁ ରିପୋର୍ଟ ଆସୁଛି ଆମ ପାଖକୁ।
ଆଜ୍ଞା, ଆପଣ କହୁଛନ୍ତି ଇଏ ମିଛ ଅଭିଯୋଗ?
ବିଲକୁଲ ସମ୍ପୂର୍ଣ୍ଣ ମିଥ୍ୟା। ଅଯଥା ମାନେ କାନ୍ଦିଲେ, ଆମର ବର୍ଷା ବାପା ମରିଯାଇଛନ୍ତି, ବର୍ଷା କାନ୍ଦିଲେ ସେଟା ଗୋଟେ ନାଟକ, ଏଇ ନାଟକ ଏଟା କରୁନି।
ଶ୍ରୀଯୁକ୍ତ ସିଂ, ଯଦି ଅଭିଯୋଗ ମିଥ୍ୟା ହୋଇଥାଏ କଣ ପଦକ୍ଷେପ ନେବେ?
ଆଜ୍ଞା, ଲୋକ ଜାଣି ସାରିଲେଣି, ଏଠି ବିଜୁ ଜନତା ଦଳ ବହୁତ ଭୋଟରେ ଏଠି ମାନେ ଉପରକୁ ଉଠୁଛି ଧୀରେ ଧୀରେ ଏବଂ ସେ ହାରିବା ଭୟରେ ସବୁ ଗୋଟେ ମିଛ ଡ୍ରାମା କରୁଛନ୍ତି, ସେଟା ଲୋକ ବୁଝିଗଲେଣି।
ଆଜ୍ଞା, ଶ୍ରୀଯୁକ୍ତ ସିଂ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ନିର୍ବାଚନ ଲଢିବାର ଅଧିକାର ଥିବା ବେଳେ କାହିଁକି ବିଜେଡି ରକ୍ତମୁଖା ହେଉଛି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ପ୍ରଦୀପ ପୁରୋହିତ, କଣ କହିବାକୁ ଚାହିଁବେ?
କୋଉଠି ରକ୍ତମୁଖା ହଉଛି, ସେ ଗୋଟେ ପ୍ରମାଣ ଦିଅନ୍ତୁ, କୋଉଠି ରକ୍ତମୁଖା ହଉଛି? ଓଲଟା ତାଙ୍କ ଲୋକ ଗାଁ ମାନଙ୍କୁ ଯାଇକିରି ମଦ ପିଇକିରି ଗାଳି ମନ୍ଦ କରୁଛନ୍ତି ସବୁଠି ଏବଂ ଅଯଥା ଆରୋପ ଲଗାଉଛନ୍ତି। ବିଜେପୁର ଉପନିର୍ବାଚନରେ ଯେ ଗୋଟେ ମର୍ଡରରକୁ ଏବେ ତାଙ୍କ ବିରୋଧୀ ଦଳ ନେତା କରିଛନ୍ତି ଜୟନାରାୟଣ ମିଶ୍ରକୁ, ମାନେ ଆଉ ଲୋକ ନଥିଲେ କି? ଏମଏଲଏ ନଥିଲେ କି? ମାନେ ସିଧାସଳଖ ଗୋଟେ ମର୍ଡରରକୁ ଯିଏକି ହତ୍ୟା କାଣ୍ଡରେ ସମ୍ପୃକ୍ତ ଥିଲେ, ତାଙ୍କୁ ଜେଲ ହେଇଥିଲା, ସେ କରିଛନ୍ତି। ଏବେ ସେମାନେ ସମ୍ବଲପୁରରେ ମୋ ନାଁରେ ଆପଣ ଦେଖିବେ ଫେସବୁକରେ ଛାଡୁଛନ୍ତି, ମର୍ଡର କରିବା ପାଇଁ ଧମକ ଦଉଛନ୍ତି, ବନ୍ଧୁକ ଛାଡୁଛନ୍ତି। ଆମେ କୌଣସି ହିଂସାରେ ବିଶ୍ୱାସ କରୁନୁ। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆମର ପଦ୍ମପୁର ବିଜୁ ଜନତାର ଗଡ଼, ସେଠି ଦଖଲ ଆମେ ନିଶ୍ଚୟ କରିବୁ। ମାନେ ସେ ଅଯଥା ମାନେ ଭୟରେ ବିଲବିଲଉଛନ୍ତି, ସେ ହାରିବା ଭୟରେ ବିଲବିଲଉଛନ୍ତି।
ଶ୍ରୀଯୁକ୍ତ ସିଂ, ଆମେ କହିପାରିବା ଇଏ ଯାହା ବି ହେଉ, ସତ୍ୟତା ଥାଉ କି ନଥାଉ, କିନ୍ତୁ ଏହା ଆଦୌ ଗ୍ରହଣୀୟ ନୁହେଁ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଆମେ କହିପାରିବା?
ନିଶ୍ଚିତ ହିସାବରେ ଏହା ଗ୍ରହଣୀୟ ନୁହେଁ। କୌଣସି ଜାଗାରେ ବିଜୁ ଜନତା ଦଳ ମାନେ କୌଣସି ଗଣ୍ଡଗୋଳକୁ କେତେବେଳେ ଉସ୍କାଇବନି। ଅଯଥା ସେମାନେ ଆରୋପ କରୁଛନ୍ତି ଏବଂ ସମ୍ବଲପୁରର ଅନେକ କ୍ରିମିନାଲକୁ ଆଣିକିରି ଏଠି ସବୁ ମାନେ ବୁଲଉଛନ୍ତି ସେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସିଂ, ବିଜେଡି ବିଧାୟକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପ୍ରେସମିଟ୍ରେ ସିଧାସଳଖ କାନ୍ଦି ପକାଇଥିଲେ ପଦ୍ମପୁରର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଗତ ରାତିରେ ତାଙ୍କ ଉପରକୁ ଆକ୍ରମଣ ଉଦ୍ୟମ କରାଯାଇଥିଲା ବୋଲି ସେ କହିଛନ୍ତି ଏବଂ 4 ଜଣ ମନ୍ତ୍ରୀଙ୍କ ପ୍ରରୋଚନାରେ ଏଭଳି ଆକ୍ରମଣ ଉଦ୍ୟମ କରାଯାଇଛି। ସିଧାସଳଖ ମନ୍ତ୍ରୀଙ୍କ ନାଁ ମଧ୍ୟ ସେ ପ୍ରେସମିଟ୍ରେ ନେଇଛନ୍ତି। ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ, ନିରଞ୍ଜନ ପୂଜାରୀ, ବିଧାୟକ ସୁଶାନ୍ତ ସିଂଙ୍କ ପ୍ରରୋଚନାରେ ଏଭଳି ଆକ୍ରମଣ ଉଦ୍ୟମ କରାଯାଇଥିବା ପ୍ରେସମିଟ୍ରେ କହିଛନ୍ତି ପ୍ରଦୀପ ପୁରୋହିତ।